303 ଜଣ ଭାରତୀୟଙ୍କୁ ନେଇ ଯାଉଥିବା ବିମାନ ଫ୍ରାନ୍ସରେ ଅଟକ। ମାନବ ଚାଲାଣ ନେଇ ସନ୍ଦେହ ପରେ କରାଗଲା ଅଟକ, ତଦନ୍ତ ଲୋଡ଼ିଲେ ଫ୍ରାନ୍ସ ସରକାର। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। 303 ଜଣ ଭାରତୀୟଙ୍କୁ ନେଇ ଯାଉଥିବା ବିମାନ ଫ୍ରାନ୍ସରେ ଅଟକ। ଦୁବାଇରୁ ଭାରତୀୟଙ୍କୁ ନିକାରାଗୁଆ ଯାଉଥିବା ଏକ ଚାର୍ଟର ବିମାନକୁ ଫ୍ରାନ୍ସ ପୋଲିସ ମାନେଠାରେ ଅଟକାଇଛି। ମାନବ ଚାଲାଣ ନେଇ ଗୁଇନ୍ଦା ରିପୋର୍ଟ ଆଧାରରେ ଫ୍ରାନ୍ସ ଏହି ବିମାନକୁ ଅଟକାଇଥିବା ଦୂତାବାସ ସୂତ୍ରରୁ ଜଣାପଡ଼ିଛି। ତେବେ ଫ୍ରାନ୍ସ ପୋଲିସ ଭାତ୍ରେଠାରେ ଥିବା ଏକ କ୍ଷୁଦ୍ର ବିମାନ ବନ୍ଦରରେ ବିମାନକୁ ଅବତରଣ କରିବାକୁ ବାଧ୍ୟ କରିଥିଲା। ବିମାନ ଯାତ୍ରୀଙ୍କ ବିଶ୍ରାମ ପାଇଁ ବନ୍ଦରର ଅଭ୍ୟର୍ଥନା ପ୍ରକୋଷ୍ଠରେ ବ୍ୟବସ୍ଥା କରାଯାଇଛି। ଅଟକ ଥିବା ବିମାନ ସମ୍ପର୍କରେ ଭାରତୀୟ ଦୂତାବାସଙ୍କୁ ଫ୍ରାନ୍ସ କର୍ତ୍ତୃପକ୍ଷ ତଥ୍ୟ ପ୍ରଦାନ କରିବା ସହିତ ମାନବ ଚାଲାଣ ମାମଲାରେ ତଦନ୍ତ ପାଇଁ ସହାୟତା ଲୋଡ଼ିଛନ୍ତି। ତେବେ 300ରୁ ଅଧିକ ଭାରତୀୟଙ୍କୁ ନେଇ ଯାଉଥିବା ବିମାନରେ ସେହି ସମୟରେ ହଲଚଲ ଖେଳିଯାଇଥିଲା, ଯେଉଁ ସମୟରେ ହଠାତ୍ ବିମାନକୁ ଅଧା ବାଟରୁ ଅଟକାଯାଇଥିଲା। ଦୁବାଇରୁ ଭାରତୀୟଙ୍କୁ ନେଇ ନିକାରାଗୁଆ ଯାଉଥିବା ଏହି ଚାର୍ଟର ବିମାନକୁ ଫ୍ରାନ୍ସ ପୋଲିସ ମାନେଠାରେ ଅଟକାଇଛି। ତେବେ ସୂଚନା ଅନୁଯାୟୀ ମାନବ ଚାଲାଣ ନେଇ ଗୁଇନ୍ଦା ରିପୋର୍ଟ ଆଧାରରେ ଫ୍ରାନ୍ସ ଏହି ବିମାନକୁ ଅଟକାଇଥିବା ଦୂତାବାସ ସୂତ୍ରରୁ ଜଣାପଡ଼ିଛି। ମାନବ ଚାଲାଣ ଅଭିଯୋଗ ଆସିବା ପରେ ଏବେ ଘଟଣାର ତଦନ୍ତ ଭାର ଫ୍ରାନ୍ସ ଗୁଇନ୍ଦା ସଂସ୍ଥା JUNLCO ନେଇଛି। ସମସ୍ତ ଯାତ୍ରୀଙ୍କୁ ଜେରା କରାଯାଉଛି। 2 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଆପଣମାନଙ୍କୁ କହି ରଖୁଛୁ, ଶୁକ୍ରବାର ଦିନ ରୋମାନିଆ ଏୟାରଲାଇନ୍ସ ବିମାନ ଲିଜେଣ୍ଡ A340 ଫ୍ରାନ୍ସର ବ୍ରାଟି ବିମାନ ବନ୍ଦରରେ ଅବତରଣ କରିଥିଲା। ଇନ୍ଧନ ଭରିବା ପାଇଁ ଅବତରଣ ଏହା କରିଥିଲା। ବିମାନ ନିକଟକୁ ଫ୍ରାନ୍ସ ପୁଲିସ ପହଞ୍ଚି ଏହାକୁ ତଦନ୍ତ କରିଥିଲେ। ପୁରା ବିମାନ ବନ୍ଦର ପୁଲିସ ଛାଉଣି ହେବା ସହିତ ଯାତ୍ରୀଙ୍କୁ ବିଶ୍ରାମ ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠରେ ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଇଥିଲା। ଏହା ସହିତ 2 ଜଣଙ୍କୁ ଗିରଫ କରାଯାଇଥିଲା। ଅନ୍ୟ କିଛି ଯାତ୍ରୀଙ୍କୁ ଜେରା କରୁଛି ବର୍ତ୍ତମାନ ଫ୍ରାନ୍ସ ଗୁଇନ୍ଦା ସଂସ୍ଥା। ତଦନ୍ତ ଚାଲିଥିବାରୁ 150 କିଲୋମିଟର ଦୂରରେ ଥିବା ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିନି ଏହି ବିମାନ। ତେବେ ଅଟକ ଥିବା ବିମାନ ସମ୍ପର୍କରେ ଭାରତୀୟ ଦୂତାବାସକୁ ଫ୍ରାନ୍ସ କର୍ତ୍ତୃପକ୍ଷ ତଥ୍ୟ ପ୍ରଦାନ କରିବା ସହିତ ମାନବ ଚାଲାଣ ମାମଲାରେ ତଦନ୍ତ ପାଇଁ ଦାବି ମଧ୍ୟ କରିଛି। ବିମାନ କମ୍ପାନୀ ପକ୍ଷରୁ କୌଣସି ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଭାରତ ସରକାରଙ୍କୁ ଏ ବାବଦରେ ସୂଚନା ଦିଆଯାଇଛି। ଫ୍ରାନ୍ସ କହିଛି, ଭାରତୀୟ ଦୂତାବାସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ସହିତ ଜନସାଧାରଣଙ୍କୁ ଭେଟିବା ପାଇଁ କନସୁଲାର ଆକ୍ସେସ୍ ପାଇଛି। ତେବେ ଘଟଣା ଉପରେ ଭାରତ ସରକାର ନଜର ରଖିଥିବା ଜଣାପଡ଼ିଛି। କହି ରଖୁଛୁ, ପ୍ୟାରିସଠାରେ 150 କିଲୋମିଟର ଦୂର ଭେଟ୍ରି ବିମାନ ବନ୍ଦରରେ ଫ୍ରାନ୍ସ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଟକ ରଖାଯାଇଥିବା ଏକ ବିମାନ ମାମଲାରେ ଶୁଣାଣି କରିବା ପରେ ଫ୍ରାନ୍ସର ବିଚାରପତି ସେଥିରେ ଥିବା 303 ଜଣ ଭାରତୀୟଙ୍କୁ ଫ୍ରାନ୍ସ ଛାଡ଼ିବାକୁ ଅନୁମତି ଦେଇଛନ୍ତି। ଭାରତର ବୈଦେଶିକ ମନ୍ତ୍ରଣାଳୟ ସୂତ୍ରରୁ ଏହାକୁ ଉଦ୍ଧାର କରି ନ୍ୟୁଜ୍ 18 ଏକ ରିପୋର୍ଟ ପ୍ରକାଶ କରିଛି। ରୋମାନିଆର ଏହି ବିମାନଟି ନିକାରାଗୁଆ ଯାଉଥିବା ବେଳେ ଫ୍ରାନ୍ସରେ ତାହାକୁ ଅଟକାଯାଇଥିଲା। ଏହି ବିମାନରେ ମାନବ ଚାଲାଣ କରାଯାଉଥିବା, ଅର୍ଥାତ୍ ମଣିଷମାନଙ୍କୁ ଚାଲାଣ କରାଯାଉଥିବା ସନ୍ଦେହ ଉପୁଜିବା ପରେ ଏପରି କରାଯାଇଥିଲା। ରବିବାର ଦିନ 4 ଜଣ ବିଚାରପତି ଏହି ମାମଲାର ଶୁଣାଣି କରିଥିଲେ। ଫ୍ରାନ୍ସର ଲି ମୋଣ୍ଡେ ଖବରକାଗଜ ରିପୋର୍ଟ ଅନୁଯାୟୀ ସୀମା ପୋଲିସ ଦ୍ୱାରା ଦିଆଯାଇଥିବା ଅଟକ ଆଦେଶକୁ ପ୍ରଥମେ 8 ଦିନ ଏବଂ ଆବଶ୍ୟକ ପଡ଼ିଲେ ଆଉ 8 ଦିନ ପାଇଁ ବୃଦ୍ଧି କରିବାର ଅଧିକାର ବିଚାରପତିଙ୍କ ପାଖରେ ରହିଥିଲା। ଯାତ୍ରୀମାନଙ୍କୁ ପଚରାଉଚରା କରିବା ପରେ ବିଚାରପତିମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଶୁଣାଣିରେ ଅନୁବାଦକମାନେ ବିଚାରପତିଙ୍କୁ ସହଯୋଗ କରିଥିଲେ। ଫ୍ରାନ୍ସ ଗଣମାଧ୍ୟମ ଅନୁଯାୟୀ କିଛି ଯାତ୍ରୀ ହିନ୍ଦୀରେ ଏବଂ କିଛି ତାମିଲରେ କଥାବାର୍ତ୍ତା କରୁଥିଲେ ଏବଂ ଟେଲିଫୋନ୍ ମାଧ୍ୟମରେ ସେମାନଙ୍କର ପରିବାର ସହିତ ଯୋଗାଯୋଗ କରୁଥିବାର ଅନୁମାନ କରାଯାଇଛି। 10 ଜଣ ଯାତ୍ରୀ ଆଶ୍ରୟ ନେବାକୁ ଅନୁରୋଧ କରିଛନ୍ତି ବୋଲି ମାମଲା ସହିତ ଜଡ଼ିତ ଏକ ସୂତ୍ରରୁ ପ୍ରକାଶ। ବିମାନରେ ମାନବ ଚାଲାଣ, ଫ୍ରାନ୍ସରେ ଅଟକିଲା 300 ଭାରତୀୟ ଯାତ୍ରୀଙ୍କୁ ନେଇକି ଯାଉଥିବା ଫ୍ଲାଇଟ୍। 300ରୁ ଅଧିକ ଭାରତୀୟ ଯାତ୍ରୀଙ୍କୁ ନେଇ ଏକ ଯାଉଥିବା ବିମାନ ଫ୍ରାନ୍ସରେ ଅଟକାଯାଇଥିଲା। ଏହି ବିମାନ ୟୁଏଇରୁ ନିକାରାଗୁ ଅଭିମୁଖେ ଯାଉଥିଲା। ନ୍ୟୁଜ୍ ଏଜେନ୍ସି AFP ଅନୁଯାୟୀ ଅଧିକାରୀମାନେ କହିଛନ୍ତି, ମାନବ ଚାଲାଣ ସନ୍ଦେହରେ ବିମାନଟି ଫ୍ରାନ୍ସରେ ଅଟକାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯାତ୍ରୀମାନେ ମାନବ ଚାଲାଣର ଶିକାର ହେବାର ଆଶଙ୍କା ରହିଥିବାରୁ ବିମାନଟି ଗୁରୁବାର ଦିନ ଅର୍ଥାତ୍ ଡିସେମ୍ବର 21 ତାରିଖରେ ଅଟକାଯାଇଥିଲା ବୋଲି ପ୍ୟାରିସ୍ ସରକାରୀ ଆଇନ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତମାନେ କହିଛନ୍ତି ଯେ ଜାତୀୟ ସଂଗଠିତ ଅପରାଧ ୟୁନିଟ୍ ଲୁଚାଇବାକୁ ଏହି ତଦନ୍ତ ଦାୟିତ୍ୱ ଦିଆଯାଇଛି। ମାନ୍ୟର ପୂର୍ବୋତ୍ତର ବିଭାଗର ପ୍ରବେଶ କରିଛି ଯେ ରୋମାନିଆ କମ୍ପାନୀର ଲିଜେଣ୍ଡ ଏୟାରଲାଇନ୍ସ ଦ୍ୱାରା ପରିଚାଳିତ A340 ବିମାନ ଅବତରଣ କରିବା ପରେ ଭାଟ୍ରି ବିମାନ ବନ୍ଦରରେ ଅଟକିକି ରହିଥିଲା। ବିମାନଟି ଏ ପର୍ଯ୍ୟନ୍ତ ଇନ୍ଧନ ଭରିବା ବାକି ଥିଲା ଏବଂ ଏଥିରେ 303 ଜଣ ଭାରତୀୟ ନାଗରିକ ଥିଲେ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ ପ୍ୟାରିସ୍ ପବ୍ଲିକ ପ୍ରସିକ୍ୟୁଟର କାର୍ଯ୍ୟାଳୟ କହିଛି ଯେ ସଂଗଠିତ ଅପରାଧରେ ସ୍ପେଶାଲ ଟିମ୍ ଏକ ୟୁନିଟ୍ ମାନବ ଚାଲାଣର ସନ୍ଦେହର ଯାଞ୍ଚ କରୁଛି ଏବଂ ପଚରା ଉଚରା ପାଇଁ 2 ଜଣଙ୍କୁ ଗିରଫ କରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।